ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟୀୟ କାର୍ଯ୍ୟକାରିଣୀ ବୈଠକ ଚଳିତ ବର୍ଷ ଓଡିଶାରେ ଆୟୋଜନ କରାଯାଇଛି। ଦୀର୍ଘ 22 ବର୍ଷ ପରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ସର୍ବଭାରତୀୟ ସ୍ତରରେ 700ରୁ ଅଧିକ ଡେଲିଗେସନ୍ ଆସିଛନ୍ତି। କିନ୍ତୁ ସେମାନଙ୍କୁ ଦେଖିବା ପାଇଁ, ଓଡ଼ିଶାର କଳା ସଂସ୍କୃତି ସହିତ ପରିଚିତ କରାଇବା ପାଇଁ ସବୁଠାରୁ ଭିତରେ ଏଭଳି ଯେତେବେଳେ ଆମେ ଆସିଲୁ, ଯେଉଁ ଏକ୍ଜିବିସନ୍ ରୁମ୍ଟି ରହିଛି, ମହାପ୍ରଭୁ ଚତୁର୍ଥା ମୂର୍ତ୍ତି ଯଦି ଆମେ କହିପାରିବା ତାହେଲେ ରତ୍ନବେଦୀରେ ବିରାଜମାନ କରିଛନ୍ତି। ଏ ଦୃଶ୍ୟ ଆମେ ଯେତେବେଳେ ଦେଖିଲୁ ନା, ଆମକୁ ଯେମିତି ଲାଗିଲା ପୁରା ସତରେ ପ୍ରକଟ ହେଇଛନ୍ତି ମହାପ୍ରଭୁ ଏଠାରେ, ଭାଇଙ୍କ ସହିତ, ଭଉଣୀ ସହିତ, ଏବଂ ଏପରିକି ଗରୁଡ଼ ମଧ୍ୟ ସ୍ଥାପନ କରାଯାଇଛି। ଏଠି ପୂଜା ପାଠ ମଧ୍ୟ ହେଉଛି। ଇଏ ହିଁ ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଆଙ୍କର ପରିଚୟ ମହାପ୍ରଭୁ। ତାପରେ ପରେ ଯେତେବେଳେ ଆମେ ଗଲୁ, ପୁରା ହଲ୍କୁ ଯଦି ଆପଣ କହିପାରିବେ, ସେଭଳି ଏକ ଟଚ୍ ଦିଆଯାଇଛି, ଯେଉଁଥିରେ ଆପଣ ପୁରା ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟ, ପରମ୍ପରା ସବୁ କିଛିକୁ ଏଠାରେ ଗୋଟିଏ ସ୍ଥାନରେ ଆପଣ ପାଇବେ। ସୁନା ବେଶର କଥା ଆପଣ କହିପାରନ୍ତି, ପଟ୍ଟଚିତ୍ରର କଥା କହିପାରନ୍ତି, ବିଭିନ୍ନ କଥା ଯେତେବେଳେ ଆପଣ କହିପାରିବେ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। ଆମର ସଂସ୍କୃତି, ଆମର କଳା, ସିଏ ଆପଣଙ୍କ କଥା କହନ୍ତି। ମାହାରୀ ନୃତ୍ୟ କଥା କୁହନ୍ତୁ, ଗୋଟିପୁଅ ନୃତ୍ୟ କଥା କୁହନ୍ତୁ, ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ମାନେ ସବୁ କିଛିକୁ ଏଥିରେ ସ୍ଥାନ ଦିଆଯାଇଛି। ସବୁ ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପରେ ମାଟିରେ ପ୍ରସ୍ତୁତ ହୋଇଛି। ଏ ଯେତେ ବଡ଼ ଆପଣ ଦେଖୁଛନ୍ତି, ଏଥିରେ ଅନେକ ରାମାୟଣର କାହାଣୀ ଏଥିରେ ରହିଛି, ସବୁକିଛି ଅନେକ। ଏଇଠି ଦଶଭୁଜ, 10ଟି ମୁଣ୍ଡ ରହିଥିବା ରାବଣ ମଧ୍ୟ ରହିଛି। ପୁରା କାହାଣୀକୁ ଏଥିରେ ବର୍ଣ୍ଣନା କରାଯାଇଛି। ଅନେକ କଥା ଏଥିରେ ଅଛି, ଆମେ ଆକୁ ପରିବ୍ୟାପ୍ତ କରିବା ସମ୍ଭବପର ନୁହେଁ, କିନ୍ତୁ ଏ ସବୁ ସଂସ୍କୃତି କଳାକୁ ଏଠିରେ ସ୍ଥାନିତ କରାଯାଇଛି। ଆଉ ଯେଉଁମାନେ ବି ଆସୁଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଏଠି ଆପଣ ଦେଖୁଛନ୍ତି, ଦେଖନ୍ତୁ, ପ୍ରଭୁଙ୍କର ଗଜାନନ ବେଶ କରାଯାଇଛି, ସେନାପଟା ଲାଗି ସିଏ ବି ଗୋଟେ ବେଶ ସେଠି କରାହେଇଛି, ତ୍ରିବିକ୍ରମ ବେଶ। ଅନେକ ଲୋକ ଜାଣି ହିଁ ନଥିବେ ଏସବୁ ବେଶ କ'ଣ, କିନ୍ତୁ ମାଟିର ଶିଳ୍ପରେ ଆକୁ କରାଯାଇଛି। ଏଠି ସେମିତି ଆପଣ ଦେଖୁଛନ୍ତି ତମ୍ବା ଶିଳ୍ପରେ ହେଇଛି, ଯେଉଁଟା ଆମର ନୌବାଣିଜ୍ୟ ଶିଳ୍ପ, ତାକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ବିଭିନ୍ନ କଥାକୁ ଆପଣ ଯଦି ଦେଖୁଛନ୍ତି, ତାହେଲେ ମା ସମଲେଶ୍ୱରୀ ଅଛନ୍ତି, ମା ପ୍ରଭୁଙ୍କର ଯେଉଁ ରହିଛି ସ୍ନାନ ପୂର୍ଣ୍ଣିମା, ତାକୁ ମଧ୍ୟ ଦର୍ଶନ ଦେଖାଯାଇଛି। ଇଏ ପୁରା କରିଡରକୁ ଯଦି ଆପଣ କରିପାରିବେ, ତାହେଲେ ଅନେକ ମହାପୁରୁଷ ଯେଉଁମାନେ ରହିଛନ୍ତି, ଓଡ଼ିଶାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଥା କୁହନ୍ତୁ, ଓଡ଼ିଶାର ଆମେ ଯଦି ଭାରତର ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ, ଏ ସବୁଥିରେ ଯେଉଁମାନଙ୍କର ଅବଦାନ ରହିଛି, ବଳିଦାନ ରହିଛି, ସମସ୍ତଙ୍କର ଚିତ୍ର ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ଯେଉଁମାନଙ୍କୁ ବି ଆପଣ ଦେଖୁଛନ୍ତି, ବାଜି ରାଉତଙ୍କ କଥା କୁହନ୍ତୁ, ରେଣ୍ଡାଇ ମାଝୀଙ୍କ କଥା କୁହନ୍ତୁ, ଲକ୍ଷ୍ମଣ ନାୟକଙ୍କ କଥା କୁହନ୍ତୁ, ବକ୍ସି ଜଗବନ୍ଧୁଙ୍କ କଥା କୁହନ୍ତୁ, ଜୟରାଜଗୁରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠାରେ ସ୍ଥାନିତ କରାଯାଇଛି। ଏକ ଭିନ୍ନ ବାର୍ତ୍ତା ଯଦି ଆମେ କହିପାରିବା, ଗୋଟେ ଏଭିପିର ଏଇ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ରହିଛି, ଏଥିରେ ଓଡ଼ିଶାର କଳା ସଂସ୍କୃତି ସହିତ ଓଡ଼ିଶାର ଯେଉଁମାନେ ବି ରହିଛନ୍ତି, ଆପଣ ଦେଖନ୍ତୁ ଏଠାରେ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଜୟଦେବଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଗୀତ ଗୋବିନ୍ଦ ଲେଖିছে, ସମସ୍ତଙ୍କର ଏଠାରେ ରହିଛି। ଏଠାରେ ତାଙ୍କର ଚିତ୍ରକୁ ପ୍ରଦର୍ଶିତ କରାହେଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କୁହନ୍ତୁ, ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଗଙ୍ଗାଧର ମେହେରଙ୍କ ପର୍ଯ୍ୟନ୍ତ। ଏପରିକି ଇଏ ଆହୁରି ସବୁଠାରୁ ଆକର୍ଷଣୀୟ ହେଉଛି, ଇଏ ହେଲା ଯେଉଁ ବ୍ରିଟିଶଙ୍କ ବିରୋଧରେ ଯେତେବେଳେ ସଂଗ୍ରାମ ହେଇଥିଲା, ବକ୍ସି ଜଗବନ୍ଧୁଙ୍କ କଥା, ପାଇକ ସଂଗ୍ରାମର କଥା, ୟାକୁ ମଧ୍ୟ ଏଠାରେ ସ୍ଥାନିତ କରାଯାଇଛି। ଏ ସବୁ ଜାଗାକୁ ଆପଣ ଦେଖୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଲଗାତାର ଭାବରେ ଦୃଶ୍ୟ ଦେଖାଉଛନ୍ତି, କିଭଳି ଭାବରେ ରାଜା ରାଜୁଡ଼ା ସମୟରେ ମଧ୍ୟ ଯୁଦ୍ଧ ହେଉଥିଲା, ସବୁକୁ ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଛି। ଏଇ ଯେଉଁ ଏଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ଯାହାକୁ ଦେଖିବା ଲାଗି ମଧ୍ୟ ଅନେକ ଆସୁଛନ୍ତି। ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ସେମାନେ ତ ଆସୁଛନ୍ତି, ସାଧାରଣ ଲୋକ ମଧ୍ୟ ଆସୁଛନ୍ତି। କିଭଳି ଭାବରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଏଠାରେ ପ୍ରଦର୍ଶିତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।